ଜୁହାର ଦର୍ଶକ ବନ୍ଧୁ, 3 ଦିନ ହେଲା ରାଜ୍ୟର ସମସ୍ତ ନର୍ସିଂ କର୍ମଚାରୀ 10 ଦଫା ଦାବିକେ ନେଇକରି ଆନ୍ଦୋଳନରତ ଅଛନ୍। ସେହି କ୍ରମରେ ବରଗଡ଼ରେ ଭିଲ୍ ସମାନ ସ୍ଥିତି ଅଛେ। ବରଗଡ଼ର ମୁଖ୍ୟ ଡାକ୍ତରଖାନା ଖେଦାପାଲିରେ ନର୍ସିଂ ଷ୍ଟାଫର ଆନ୍ଦୋଳନ ଲାଗି ରୋଗୀ ନାନାଦି ହଇରାଣ ହେଉଛନ୍। ସରକାରଙ୍କର ସାଙ୍ଗେ ନର୍ସିଂ ଷ୍ଟାଫର ଆଲୋଚନା ହେଇଥିଲା, କିନ୍ତୁ 10 ଦଫା ଦାବିକେ ନେଇକରି ହେଇଥିବା ଉକ୍ତ ଆଲୋଚନା ବିଫଳ ହେଲା ଆଉ ଷ୍ଟାଫ ଆନ୍ଦୋଳନରେ ଉତରିଛନ୍। ସୂଚନା ଥାଉ ଯେ ନର୍ସିଂ ସଂଘ ଆଘୁ ସରକାରଙ୍କେ ମାସେ ସମୟ ଦେଇଥିଲା, କିନ୍ତୁ କିଛି ସୁଫଳ ନ ପାଇକରି ଆନ୍ଦୋଳନରେ ଉତରିଛେ। ସୂଚନା ଥାଉ ଯେ ରାଜ୍ୟ ସରକାର ଅଗଷ୍ଟ 7 ତାରିଖନୁ ରାଜ୍ୟରେ କାର୍ଯ୍ୟରତ ନର୍ସ, ପାରାମେଡିକ୍ସ, ଟେକ୍ନିସିଆନ୍ ଆଉ ଅନ୍ୟ ତୃତୀୟ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଏସ୍ମା ଲାଗୁ କରିଛେ, ଯେନ୍ଟା 6 ମାସ ପର୍ଯ୍ୟନ୍ତ ଲାଗୁ ରହିବା। ଲାଗୁ ହେବାର ଭିତରେ ଆନ୍ଦୋଳନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା ସରକାର କହିଛନ୍। ତଥାପି ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛେ। ସରକାର କେନ୍ ପଦକ୍ଷେପ ନେବେ ସେଟା ତ ପଛର କଥା ଏ। ବର୍ତ୍ତମାନ ସାଧାରଣ ରୋଗୀ ନାନାଦି ହଇରାଣ ହେଉଛନ୍, ତାର ସମାଧାନ କାହାର ପାଖେ ଅଛେ? ପ୍ରଶ୍ନର ଉତ୍ତର ବାକି ରହିଲା। ଧନ୍ୟବାଦ।
ନାଁ ହେଉଛି ଉଷାରାଣୀ ରଥ ଆଉ ମୁଁ community health officer, sub centre AWC Gaisima, Bargarh block। ଆଜି ଆମେ ଏଇନ ସବୁ କମ୍ୟୁନିଟି ହେଲ୍ଥ ଅଫିସର ପ୍ଲସ୍ ଆମର ନର୍ସିଂ ଅଫିସର ସମସ୍ତେ ଏଇନ ଏକାଠି ହେଇଛୁ। ଆଉ ଏକାଠି ହେବାର ଆମର କାରଣ ହେଉଛି, ଆମେ 10 ଦଫା ଦାବି ନେଇକରି ସରକାରକୁ ଜଣେଇଥିଲୁ ଗତ ମାସରେ। ସରକାର ଆମକୁ ମାସେ ଟାଇମ୍ ମାଗିଥିଲେ। ସେ 10 ଦଫା ଦାବି ପୂରଣ ନ ହେବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମେ ଏପର୍ଯ୍ୟନ୍ତ କୌଣସି ମାନେ ରୋଗୀ ସେବାରେ ବ୍ୟାହତ କରିନାହୁଁ। ଆମର ଏମର୍ଜେନ୍ସି ଓଟି ଚାଲିଛି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ଯଦି ଆଗାମୀ ଦିନରେ କିଛି ପୂରଣ ନ କରୁଛନ୍ତି ସରକାର, ଯଦି ଆମର ଓନିଆ ଠୋସ୍ କିଛି ଗୋଟେ ନିଷ୍ପତ୍ତି ନ ନେଇକରି ଆମକୁ ନ ଜଣେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବୁ ଏବଂ କାଲିଠୁ ପୁରା ସିଜ୍ ୱାର୍କ କରିବୁ ବୋଲିକିରି ଆମର ଓନିଆ, ଆମ ସଂଘ ନିଷ୍ପତ୍ତି ନେଇଛି। ଆଉ ସେଇଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲିକିରି ଆମେ ମଧ୍ୟ ମାନୁଛୁ। ଆଉ କାଲି ଯଦି କିଛି, ଆଜି ଯଦି କିଛି ନ ହେଉଛି, କାଲିଠାରୁ ସବୁ ବନ୍ଦ ହେବ, ରୋଗୀ ସେବା ମଧ୍ୟ ବ୍ୟାହତ ହେବ। ଆଉ ମେନ୍ ଆମର ହେଉଛି, ମୁଁ ଯେହେତୁ CHO ଅଛି, ଓଭରବର୍ଡ଼ନ୍ ହେଇଯାଉଛି ସବୁ CSC, ଆମର DHH। ତ ସରକାର ଯେହେତୁ ଆମକୁ CHO post ଦେଇଛନ୍ତି, ଆମର ମୂଳ ପୋଷ୍ଟ ହେଲା ନର୍ସିଂ ଅଫିସର। ତ ଆମେ ଚାହୁଁଛୁ ସେଇ 10 ଦଫା ଦାବି ଭିତରୁ ଆମର ଗୋଟେ ଦାବି ହେଉଛି ଯେ ସରକାର ଆମର ମୂଳ ପୋଷ୍ଟକୁ ଫେରେଇ ନିଅନ୍ତୁ। ଆମେ ନର୍ସିଂ ଅଫିସର ହେବାକୁ ଚାହୁଁଛୁ, ଆମକୁ ମୂଳ ପୋଷ୍ଟ ସରକାର ଦିଅନ୍ତୁ। ସେତିକି ଆମର ମେନ୍, ମାନେ 10ଟା ଦାବି ଭିତରୁ ସେଇଟା ଗୋଟେ ଦାବି ରହିଛି।
ଆକାଶ ପ୍ରଧାନ। ମୋର୍ ମାକେ ଆଣିଥିଲୁ, ସିରିୟସ୍ ଥିଲେ ଟିକେ ବେଲେ ଇନକେ ଆନଲୁ, ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଆନଲୁ ବେଲେ ସେନୁ କହିଲେ କି ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍, ବୁର୍ଲା ନେଇଯାଅ ବୋଲିକରି କହୁଛନ୍, ରେଫର୍ କରୁଛନ୍। ବୁର୍ଲା ତ ଯିବା ଯେ ନା ହୋ, ଇହାଦେ ନାଇନ କେହି ତାକର୍, ଇହାଦେ ଆମର୍ କେହି ନାଇନ ବୋଲେ ଘରକେ ଯାଉଛୁ। ବହୁତ ଅସୁବିଧା ହଉଛେ ଆଜ୍ଞା, ବହୁତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଇହାଦେ କେତେବେଲେ କାଣା ବି ହେଇଯିବା ପେସେଣ୍ଟକେ, ତ କହି ନା ହୁଏ ନା, ଘରକେ ଯାଅ ବୋଲିକରି କହୁଛନ୍, ରେଫର୍ କରୁଛନ୍।
ମୋର୍ ନାଁ ଦଶରଥ ବାଗ। ଆମେ ଖଲିଆପାଲି କେନାଲପଡ଼ାରୁ ଫ୍ୟାକ୍ଟ୍ରିରୁ ଆଇଛୁ। ଆମେ ମୋର୍ ମା ଘରକେ ସୁଗର ହେଇଯାଇଥିଲା, ମୋର୍ ମା ଦୁଲାରୀ ବାଗ, ତାଙ୍କୁ ସୁଗର ହେଇଯାଇଥିଲା ହେଲେ ଡକ୍ଟରଖାନା ଆଇଥିନୁ। ଏନୁ ସୁଜା ବି ନାଇଁ ଦେବା। ଡକ୍ଟର ବୋଇଲେ ଏନୁ ଷ୍ଟ୍ରାଇକ୍ କରିଛନ୍ ଲେଡ଼ିସ୍ ଆମର ଦିଦିମାନେ ସବୁ, ଆଉ ସୁଜା ଇଞ୍ଜେକ୍ସନ୍ କିଛି ଏନୁ ଦେଇ ନାଇଁ ହୁଏ, ଆଉ ତୁମେ ବୁର୍ଲା ଯିବ ବୋଲିକରି ଆମକୁ କହିଲେ। ବୋଇଲେ ତାଙ୍କୁ ଆମେ ଗୁହାରି କନୁ ବୋଇଲେ ଏଇଟା 2 ଦିନର, 2-3 ଦିନର ମେଡ଼ିସିନ ଲେଖି ଦେଇଛନ୍, ନାଇଁ ଖାଇବ ଆଉ ଯଦି ନାଇଁ ଛାଡ଼ବା ବୋଇଲେ ବୁର୍ଲା ଯିବ ବୋଲି କହିଲେ। ଏଇଟା ଆଜ୍ଞା ଆମ ଖେଦାପାଲି ହସ୍ପିଟାଲ ଆଇଛୁ ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସା ବରଗଡ଼ ଆଜ୍ଞା।
ଲେଖିକି ଆମେ ଆଡମିଟ୍ କରୁଛୁ, ଆମର ଗୋଟେ ଲେଖିକି ଦଉ, ସାଦା ପେପର ଟିକେ ଲେଖିକି ଦଉ, ଲେଖିଦଉ ଆପଣ। ଆମେ ଆଡମିଟ୍ କରିଦଉ, ଲେଖିଦଉ, ଆମେ ବାକିରେ ବୁଝିଦେବୁ ହେଲା, ଆମେ ଅଲଗା ଲେଖିଦେବୁ, ଆପଣ ଲେଖିକି ଦଉ।
ସାର୍, ଅବଜେକ୍ସନ୍ ତ ରଖିଛେ ସାର୍, ଅବଜେକ୍ସନ୍ ଟ୍ରିଟମେଣ୍ଟ ବି କଲି। ତାରପରେ କାଣା କରିବେ ସାର୍? ତାରପରେ ତ ଆଡ଼ମିଟ୍ ନାଇଁ କରିପାରନ୍ ବୋଲୁଛନ୍, ବୋଇଲେ ତ ରେଫର୍ ହିଁ କରିପାରନ୍ ସାର୍। ଆଉ କାଣା କରିବି କହୁନ୍, ଆପଣ କହୁନ୍। ସାର୍, ସେମାନେ ସାର୍ ବୁଝବା ନାଇଁ ଚାହେବା, ସେମାନେ ଚାହୁଁଛନ୍ କି ଆଡ଼ମିଟ୍ ହେବାର ଚାହୁଁଛନ୍ ସାର୍।
ଇନୁ ଅଛନ୍, କେନ୍ତା କରମି ସାର୍? ଆପଣ ଟିକେ ଆସିବେ ବୋଲେ ଯାଇ ହେବା ସାର୍। ନାଇଁ, ଗୋଟେ ବହୁତ ଅଛନ୍, ସେମାନେ ଆଡ଼ମିଟ୍ ହେବାର ଚାହୁଁଛନ୍ ସାର୍, ଆଉ ସେମାନେ କେହା ନାଇଁ ହୁଏ ବୋଲି କହୁଛନ୍। ଆପଣ ଆସିବେ ବୋଲେ ଯାଇ କରିହେବା ସାର୍। ଆସୁନ୍, ଆସୁନ୍, ଆସୁନ୍ ସାର୍ ଆପଣ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।